ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନಂ ଧରಂ ଧୀର ତଙ୍ଗ ବନ୍ଦେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀରେ ଆମେ ଯେଉଁ ପଦଟି ନେଇଛୁ, ଏ ପଦଟି ଆପଣମାନେ ଅଧିକାଂଶ ସବୁ ଜାଣନ୍ତି। କ'ଣ? ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଶିବ। ସମୁଦ୍ର ମନ୍ଥନୁ କେଶବ କମଳା, ଗରଳ ଭକ୍ଷିଲେ ଶିବ। ବାବା ମାନେ, ଯାହାର ଭାଗ୍ୟଟା ଯେଡ଼େ ତେଜ ନା, ସିଏ ସେମିତିକା ଜିନିଷ ସବୁ ପାଇବ। କଥାରେ କହନ୍ତିନି, ହେ ତା ଭାଗ୍ୟ ତ, ତା ଭାଗ୍ୟରେ ତ ନାହିଁ, କହିଲେ କ'ଣ ହବ? ନାଇଁ ଆଜ୍ଞା, ସତ, ଯାହା ଭାଗ୍ୟରେ ଯୋଉଟା ନଥିବ ସେଇଟା ହବନି। ସମୁଦ୍ର ମନ୍ଥନୁ କେଶବ କମଳା, ଦେବତା ରାକ୍ଷସମାନେ ମିଶିକି ଯେତେବେଳେ ସମୁଦ୍ରଟା ମନ୍ଥନ କଲେ, 14 ପ୍ରକାର ରତ୍ନ ବାହାରିଲା ସମୁଦ୍ର ଭିତରୁ। ଲକ୍ଷ୍ମୀ, କୌସ୍ତୁଭ, ପାରିଜାତକ, ସୁରା, ଧନ୍ୱନ୍ତରୀ, ଚନ୍ଦ୍ରମା, ଗାବ, କାମ ଦୁଗ୍ଧା, ସୁରେଶ୍ୱର, ଗଜ, ରମ୍ଭାଦି ଦେବାଙ୍ଗନା, ଇଏ 14 ପ୍ରକାର ରତ୍ନ ଯୋଉ ବାହାରିଲା, ଗରଳ ବାହାରିଲା, ଅମୃତ ବାହାରିଲା, ଲକ୍ଷ୍ମୀ ବି ବାହାରିଲେ। କିନ୍ତୁ ଦେଖନ୍ତୁ, ଅମୃତ ତ ସବୁ ଦେବତାମାନେ ପାଇଲେ, ଯୋଉ ଲକ୍ଷ୍ମୀ ବାହାରିଲେ ନିଜେ ତାକୁ ନାରାୟଣ ନେଲେ, କିନ୍ତୁ ଯୋଉ ବିଷ ଗୁଡ଼ାକ ବାହାରିଲା ତାକୁ ଶିବ ନେଲେ। କାହିଁକିନା ଶିବଙ୍କ ଭାଗ୍ୟ ଭଲ ନାହିଁ। ଲକ୍ଷ୍ମୀ ବାହାରିଲେ, ଲକ୍ଷ୍ମୀକୁ ନାରାୟଣ ନେଲେ, କିନ୍ତୁ ବିଷକୁ ଶିବ ନେଲେ। ଯାହା ଭାଗ୍ୟରେ ଯାହା ଥବ ନା, କହିଲେ କ'ଣ ହବ? ଯଦି ମୋ ଭାଗ୍ୟରେ ଆଜ୍ଞା ପ୍ରାପ୍ତି ନଥବ, ଆପଣ ଲକ୍ଷ୍ୟ ଗଲେ ହବ କି? କିନ୍ତୁ ପିତାମହ ଭୀଷ୍ମ କହିଥିଲେ, ଭାଗ୍ୟ ବୋଲି କିଛି ଜିନିଷ ନାହିଁ ସଂସାରରେ। ଯେଉଁମାନେ ଅଳସୁଆ ସେମାନେ ଭାଗ୍ୟକୁ ଦୋଷ ଦିଅନ୍ତି, କିନ୍ତୁ ଯେଉଁମାନେ କର୍ମବୀର ସେମାନେ କେବେ ବି ଭାଗ୍ୟକୁ ଦୋଷ ଦେବେ ନାହିଁ। ନା, ଭାଗ ମେ ହୋଗା ତ ମିଲେଗା, ଇଏ ଅଳସୁଆ ଲୋକ ହିଁ କହିବ, କେବଳ ଅଳସୁଆ ଲୋକ ହିଁ କହିବ। ପିତାମହ ଭୀଷ୍ମ କହିଥିଲେ, ଭାଗ୍ୟବାଦୀ ହୁଅ ନା, କର୍ମବାଦୀ ହୁଅ। ହଁ, ଆମେ କର୍ମ କରୁ କରୁ ଯଦି ଫଳ କିଛିକାଂଶରେ ନ ମିଳିଲା, ତାହେଲେ ଆମେ କିଛିକାଂଶରେ ଭାଗ୍ୟକୁ ଦୋଷ ଦେଇପାରିବା, କିନ୍ତୁ କର୍ମ ଯଦି ଠିକ ଥିବ ନା, ଫଳ ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ। ସତ ଏ କଥା। ଭାଗ୍ୟ ଏବଂ କର୍ମ ଦୁଇଟାଙ୍କ ଏକା ଜିନିଷ। ଭାଗ୍ୟକୁ ଛାଡ଼ିଲେ କର୍ମରେ କିଛି ନାହିଁ, କି କର୍ମ ଛାଡ଼ିଲେ ଭାଗ୍ୟ ବୋଲି କିଛି ନାହିଁ। ହଁ, ସେଇଥିପାଇଁ କହନ୍ତି, କାରଣ ମଣିଷ କର୍ମ କରେ, କର୍ମ ମୋହର ମୂଳ ବୀଜ ବୃକ୍ଷ ଅଙ୍କୁରି ଉଠେ ତେଜ, ଭୋ ଦେବ କର୍ମ ପଦେ ସେବ କର୍ମ ହୁଁ ନାହିଁ ଆନ ଦେବ। ହଁ, କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ। କିନ୍ତୁ ଆମେ ଭାଗ୍ୟବାଦୀ ନ ହବା, ପୁଣି ଭାଗ୍ୟ ବୋଲି କିଛି ଅଛି ନା? ଗୋଟେ ଶ୍ଲୋକ କହୁଛି, ଲବ୍ଧମ୍ୟର୍ଥ ଲଭତେ ମନୁଷ୍ୟୋ ଦୈବ ପିତୁଂ ବାରୟିତୁଂ ନ ଶକ୍ତ ଅତୋ ନ ଶୋଚ୍ୟୋ ନାହିଁ ବିସ୍ମିତସ୍ତ୍ୱಂ ଲଲାଟ ଲେଖା ନଃ ପୁନଃ ପ୍ରୟାତି। ଅର୍ଥ, ଯୋଉ ଅର୍ଥଟା ମନୁଷ୍ୟକୁ ପ୍ରାପ୍ତ ହେବା ପାଇଁ ଥାଏ ସେଇଟା ପ୍ରାପ୍ତ ହୁଏ। ଦୈବ ପିତୁଙ୍ଗ ବାରୟିତୁଂ ନ ଶକ୍ତ, ବିଧାତା ମଧ୍ୟ ତାକୁ ବାରଣ କରିପାରେ ନା। ତେଣୁ ଅତୋ ନ ଶୋଚ୍ୟ, ଏଥିପାଇଁ ଶୋଚନା କରନି। ନହି ବିସ୍ମିତସ୍ତ୍ୱം, ବିସ୍ମିତ ମଧ୍ୟ ହୁଅନି, କାରଣ ଲଲାଟ ଲେଖା ନହ ପୁନଃ ପ୍ରୟାତି। ଯୋଉଟା ଲେଖାଯାଇ ସରିଛି ନା, ସେଇଟା ଆଉ ଏପଟ ସେପଟ ହବନି। ଓମର ଖୟାମ କହିନାହାନ୍ତି ଗୋଟେ ପଦ, ମନେ ପଡୁଛି ଆଜ୍ଞା, କ'ଣ? ବିଧାତା ଯେ ଲିହି ଲିହିଛି ଧୀରେ ଅଙ୍ଗୁଳି ଚାଳି, ଆନକେ କରିବନି ତାରେ ନୟନୁ ଅଶ୍ରୁ ଢାଳି। ବିଧାତା ଯେ ଲିହି ଲିହିଛି ଧୀରେ ଅଙ୍ଗୁଳି ଚାଳି, ବିଧାତା ନିଜ ଆଙ୍ଗୁଳି ଚଳେଇକି ଯୋଉ ଲେଖାଟା ଲେଖି ଦେଇଛି ନା, ତାକୁ ଆନ କରିବାର ଶକ୍ତି ଏ ତ୍ରିଜଗତ ଭିତରେ କାହାର ନାହିଁ। ହଁ, ଯୋଉଟା ଭାଗ୍ୟରେ ଥିବ ସେଇଆ ହିଁ ହବ। ନିଜର କର୍ମ ଯଦି ଠିକ ଥିବ, ଭାଗ୍ୟ ଅନୁସାରେ ଫଳ ଫଳିବ, ଭାବିବାର କିଛି ନାହିଁ। ଯଦି ଭାଗ୍ୟରେ ନଥିବ, ମିଳିବନି ଆଜ୍ଞା। ଗୋଟେ ଲୋକ ନିତି ଭିକ ମାଗି ମାଗିକା ବୁଲେ, ସବୁଆଡ଼େ ଖାଲି ଭିକ ମାଗିକି ବୁଲେ, ବହୁତ କଷ୍ଟ, ପିଲା ଛୁଆ ପରିବାର, ଇଏ ଭିକ ମାଗିକି ପୋଷି ପାରେନି। କାନ୍ଦୁଥବ, ରାସ୍ତାରେ ରାସ୍ତାରେ ଯାଉଥବ, ଜଙ୍ଗଲ ରାସ୍ତାରେ ଯାଉଥବ ଭିକ ମାଗି ମାଗି, ଭଗବାନଙ୍କୁ ସବୁବେଳେ ଦୋଷ ଦିଏ, ଠାକୁରେ ମୋ ଭାଗ୍ୟଟା କାହିଁ ଏମିତି କଲ, ଏତେ ପୁଳାଏ ପରିବାର ଦେଲ, ରୋଜଗାର ନାହିଁ, ଭିକ ମାଗିକି କେତେ ପୋଷିବି, ଭଗବାନ କାହିଁକି ମୋତେ ଦଣ୍ଡ ଦଉଛ, ଏମିତି କହୁଥବ, ରାସ୍ତାରେ ଯାଉଥବ। ଦିନେ ଲକ୍ଷ୍ମୀ ସାଆନ୍ତାଣୀ କହିଲେ ନାରାୟଣକୁ, କହିଲେ ଅୟ ତମକୁ କ'ଣ ଶୁଭୁନି ଜମା, ସେଇ ଭିକାରୀର ଡାକଟି କ'ଣ ଜମା ଶୁଭୁନି? ନାରାୟଣ ହସିଲେ। ଲକ୍ଷ୍ମୀ କହିଲେ ହସୁଛ କ'ଣ ମ, ତମକୁ କ'ଣ ତା ଡାକ ଜମା ଶୁଭୁନି? ସେ କେତେ କଷ୍ଟ ପାଉଛି, ଗୁଡ଼ାଏ ପରିବାର। ହେଁ, ଗୋଟେ କଥାରେ କହନ୍ତିନି ନା, ଦରିଦ୍ର ଅଡ଼ୁଆ ଝିଅ। ଯଦି ଗରିବ ଲୋକ ହେଇଥିବ, ପୁଳାଏ ଝିଅ ପିଲା କି ପରିବାର ବଢ଼ିଗଲା, ତାହେଲେ ତାକୁ ଅଡ଼ୁଆ ନା। ତମକୁ କ'ଣ କିଛି ଦେଖା ପଡ଼ୁନି, ଲୋକଟା କେତେ କଷ୍ଟ ପାଇଲାଣି? ନାରାୟଣ କହିଲେ କ'ଣ କରିବି କହୁନା? ନା ତାକୁ କିଛି ଧନ ସମ୍ପତ୍ତି ଦଉନା, ସେ ବସିକି ଖାଉ, ବହୁତ ପରିଶ୍ରମ କଲାଣି। ନାରାୟଣ ହସିଲେ, କହିଲେ ଲକ୍ଷ୍ମୀ ତା ଭାଗ୍ୟରେ ପରା ଧନ ନାହିଁ। କହିଲା ମୋତେ କାହିଁ ସେଗୁଡ଼ା କହୁଛ, ତା ଭାଗ୍ୟରେ ଧନ ନାହିଁ, ତମ ଦବ ଧନ ଗୁଡ଼ା ସେ ନବନି, ତା ଭାଗ୍ୟରେ ନାହିଁ, ମୋତେ ଏଇଆ କହୁଛ। ନାରାୟଣ କହିଲେ ଲକ୍ଷ୍ମୀ ତମେ ଦେଖିବ, ମୁଁ ଧନ ଦେବି କିନ୍ତୁ ସେ ନେଇପାରିବନି। କହିଲା କେମିତି? କହିଲା ଏଇ ଦେଖୁନା, ତମେ ଠିଆ ହେଇଥା ଏଇଠି, ସେ କୋଉଠି ଅଛି? କହିଲା ଏଇ ଦେଖ, ଜଙ୍ଗଲ ରାସ୍ତାରେ ଯାଉଛି, ଗୋଟିଏ ରାସ୍ତା, ଦ୍ୱିତୀୟ ରାସ୍ତା ଆଉ ନାହିଁ, ସେଇ ରାସ୍ତାରେ ହିଁ ସିଏ ଯିବ ନା? ହଁ, ମୁଁ ତାରି ସାମ୍ନାରେ ଏତିକି ସୁନା ମୋହର ସେ ରାସ୍ତା ଉପରେ ଥୋଉଛି, ଦେଖ ତମେ। ଲକ୍ଷ୍ମୀ ଅନେଇଛନ୍ତି, ନାରାୟଣ ଗଲେ ଯୋଉ ରାସ୍ତାରେ, ଗୋଟିଏ ତ ରାସ୍ତା, ସେଇ ରାସ୍ତା ମଝିରେ କିନି ଏତିକି ସୁନା ମୋହର ଥୋଇଦେଲେ। କହିଲେ ଆକୁ ପାଇବ, ସିଏ ବଡ଼ ଲୋକ ହେଇଯିବ, ତମ କଥାରେ ମୁଁ ଦେଲି ଲକ୍ଷ୍ମୀ, କିନ୍ତୁ ଦେଖ ତମେ, ଏ ଲୋକଟି ଯାଉଛି, ଭଗବାନ କାହିଁ ମୋତେ ଗରିବ କରିକି ଜନ୍ମ ଦେଲ, କାହିଁ ଗରିବ କୂଳରେ ଜନ୍ମ ଦେଲ, କେହି ଭିକ ଦଉନାହାନ୍ତି, ଗୁଡ଼ାଏ ପରିବାର, ଏମାନଙ୍କୁ ପୋଷିବି କେମିତି, ଏମିତି କହି କହି ସିଏ ଯାଉଛି। ଆଉ ଅଳ୍ପ ବାଟ ଗଲେ ଆଗରେ, ଆଉ 30-40 ହାତ ଗଲେ ଆଗରେ ସେ ସୁନା ମୋହର କୁଢ଼ଟା ଥୁଆ ହେଇଛି। ଏଇଠୁ ଥାଇକି ଏ ଭିକାରୀଟି ମନେ ମନେ ଚିନ୍ତା କଲା, କହିଲା ହେଇ ମୁଁ ଏମିତି ବୁଲି ବୁଲି ଭିକ ମାଗୁଛି ବୋଲି ମୋତେ କେହି ଭିକ ଦଉନାହାନ୍ତି, କିନ୍ତୁ ମୁଁ ଯଦି ଗୋଟିଏ ଅନ୍ଧ ହେଇଯାଆନ୍ତି, ମୁଁ ତ ଯାହାକୁ ମାଗିବି ଲୋକ ମୋତେ ଦୟା ପାଇକି ଦିଅନ୍ତେ। ମୁଁ କାଲିଠୁ ସେଇଆ କରିବି, ଆଖି ଦୁଇଟା ବନ୍ଦ କରି ଖାଲି କହିବି ମୁଁ ଅନ୍ଧ, ମୋତେ ଭିକିଆ ଦିଅ, ସମସ୍ତେ ଦୟା ପାଇକି ଦେବେ, ମୁଁ ଅଧିକ ଭିକ ପାଇବି। ଏଇଆ ଚିନ୍ତା କରି କଲା, ନାଇଁ ନାଇଁ, ଅନ୍ଧ ହେଇକି କେମିତି ଚାଲନ୍ତି ଅନ୍ଧମାନେ, ଆଜିଠୁ ପ୍ରାକ୍ଟିସ୍ କରିଦେଇଥାଏ, ନହେଲେ କାଲିକି ନହେଲେ ଅଡ଼ୁଆ ହବନି। ଦେଖନ୍ତୁ ଆଜ୍ଞା, ଆଗରେ ସୁନାଟା ରହିଲା, ଇଏ ଏଇଠୁ ଅନ୍ଧ ହେଇକି ଚାଲିବାର ଅଭିନୟ କଲା, ଆଖି ବନ୍ଦ କରିକି ଏମିତି ଅଣ୍ଡାଳି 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 ଚାଲିଲା। ଯଦି ଚାଲିଲା, ଇଏ ଆଖି ବନ୍ଦ କରି ଚାଲିବା ଭିତରେ ସୁନା ରହିଗଲା ଗୋଟେ ଗଡ଼କୁ, ତାକୁ ପାର ହେଇକି ପଳେଇଲା। କିଛି ବାଟ ଗଲା ପରେ ଲକ୍ଷ୍ମୀ ନାରାୟଣ ଅନେଇଛନ୍ତି, ନାରାୟଣ ହସୁଛନ୍ତି, ଲକ୍ଷ୍ମୀ କହୁଛି ହାଇରେ ଚଣ୍ଡାଳ, କ'ଣ କଲୁ ତୁ? ପାର ହେଇ କିଛି ବାଟ ପଳେଇଲା ପରେ ଆଗରେ ଗୋଟେ ରାସ୍ତା ଉପରେ ଗୋଟେ ଖାଲଟେ ଥିଲା, ସେ ଖାଲରେ ପଇଲା, ଗୋଡ଼ଟି ଭାଙ୍ଗିଲା। ନାରାୟଣ କହିଲେ ଲକ୍ଷ୍ମୀ ଦେଖିଲ, ସୁନା ତ ଗଲା ଗଲା, ଇଆଡ଼େ ଗୋଡ଼ଟି ଭାଙ୍ଗିଲା। ତେଣୁ ମୁଁ କହୁଛି ଯାହା ଭାଗ୍ୟରେ ନଥବ ତାକୁ ଦେଲେ ବି ମିଳିବନି, ମୁଁ ଦେଲେ ଲାଭ କ'ଣ ହବ? ଆଉ ଗୋଟେ କଥା ଶୁଣ, ଯେତେ ବଡ଼ ଲୋକ ତମର ସାଙ୍ଗ ଥାଆନ୍ତୁ, ତମ ଭାଗ୍ୟରେ ଅଛି ଭୋଗିବ ମାନେ ବଡ଼ ଲୋକ କେହି ତମ ପିଠିରେ ପଡ଼ିବନି। କାହିଁକି? ଗୋଟେ ପଦ କହୁଛି ଆଜ୍ଞା, କୁଶ କେତୁ ଆସନ ଶ୍ରୀନିବାସ କୃଷ୍ଣ କରେ ଥାଇ ନାଥ ଦିନେଶ, କୁଶକେତୁ ଆସନ, କୁଶକେତୁ ମାନେ ବ୍ରହ୍ମା, ବ୍ରହ୍ମାଙ୍କର ଆସନ କିଏ? ପଦ୍ମଫୁଲ। ବ୍ରହ୍ମା ପଦ୍ମଫୁଲ ଉପରେ ବସନ୍ତି। ହଁ, ଆଚ୍ଛା, ଶ୍ରୀନିବାସ, ଶ୍ରୀ ମାନେ ଲକ୍ଷ୍ମୀ, ଲକ୍ଷ୍ମୀ ବସନ୍ତି କାହା ଉପରେ? ପଦ୍ମଫୁଲ ଉପରେ। ଦେଖନ୍ତୁ ପଦ୍ମଫୁଲର କେଡ଼େ କେଡ଼େ ଲୋକଙ୍କ ସାଙ୍ଗରେ ସମ୍ପର୍କ। ହଁ, ବ୍ରହ୍ମା ବସନ୍ତି ପଦ୍ମଫୁଲ ଉପରେ, ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ପଦ୍ମ, ଲକ୍ଷ୍ମୀ ମଧ୍ୟ ପଦ୍ମ ଉପରେ ବସନ୍ତି, ପଦ୍ମ ବନରେ ନିବାସ କରନ୍ତି। ହଁ, କୁଶକେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ଥାଇନାଥ ଦିନେଶ। ହଁ, ଏଡ଼େ ପୁଣି ଭଗବାନ ତାଙ୍କ ହାତରେ ଧରିଛନ୍ତି ପଦ୍ମ ଫୁଲକୁ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି ପଦ୍ମ ଫୁଲକୁ। ଦେଖନ୍ତୁ ଭଗବାନଙ୍କ ପାଖରେ ବି ପଦ୍ମ ପହଞ୍ଚୁଛି। ଖାଲି ସେତିକି ନୁହଁ, ନାଥ ଦିନେଶ ସୂର୍ଯ୍ୟଙ୍କ ସୂର୍ଯ୍ୟ ଯିଏକି ଏଡ଼େ ଶକ୍ତିଶାଳୀ, ସିଏ ହେଉଛନ୍ତି ପଦ୍ମର ସ୍ୱାମୀ। ହଁ, କେଡ଼େ କେଡ଼େ ବଡ଼ ପ୍ରଭୁ ଏମାନେ, କରିପାରନ୍ତି ବିପଦ ମୋଚନେ। କେଡ଼େ କେଡ଼େ ଠାକୁର ଏମାନେ ସବୁ, କ'ଣ ନାହିଁ କ'ଣ କରିପାରନ୍ତେ, କିନ୍ତୁ କ'ଣ ହେଲା? କେହି ରଖି ନ ପାରିଲେ ସେ କାଳେ, କଲା ଭୋଗ ଯାହା ଥିଲା କପାଳେ। କେଡ଼େ କେଡ଼େ ବନ୍ଧୁମାନେ ଥାଉଁ ଥାଉଁ ଏ କାକର ଦିଟୋପା ପଡ଼ିଲା, ପଦ୍ମ ଫୁଲଟା ପଡ଼ିଗଲା, କେହି ରକ୍ଷା କରିପାଇଲେ? ସୂର୍ଯ୍ୟ ରଖିଲେ ନା ନାରାୟଣ ରଖିଲେ ନା ଲକ୍ଷ୍ମୀ ରଖିଲେ ନା ବ୍ରହ୍ମା ରଖିଲେ? ପଦ୍ମ ଫୁଲ ପଡ଼ିଗଲା କାକର ପଡ଼ିଲା ଯେତେବେଳେ। ତାହେଲେ କହୁନାହାନ୍ତି ଭାଗ୍ୟରେ ଯୋଉଟା ଥିବ ମିଳିବ। ସୁନ୍ଦର କଥାଟିଏ କହୁଛି। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଚାଲିଛି ନା ଭାଗ୍ୟ ଉପରେ ଆଲୋଚନା? ଆଜ୍ଞା, ଗୋଟିଏ ତନ୍ତ୍ରୀ ଥିଲା। ଏ ତନ୍ତୀଟି ତନ୍ତରେ ଲୁଗା ବୁଣେ, ପ୍ରତିଦିନ ଖଣ୍ଡିଏ ଲୁଗା ବୁଣେ, ତାକୁ ବିକ୍ରି କରିଦିଏ, ଯାହା ମିଳେ ଆରାମରେ ତା ପରିବାରଟି ଚଳିଯାଏ। ଗୋଟିଏ ଛୁଆ, ସ୍ତ୍ରୀଟି, ନିଜେ ଆରାମରେ ଚଳିଯାଏ ତା ପରିବାର, କିଛି ବି ଅସୁବିଧା ନଥାଏ ତା ପରିବାର ଭିତରେ। ଦିନେ ଏ ତନ୍ତୀଟି ଲୁଗା ବୁଣୁଛି, ତା ତନ୍ତରେ ଲୁଗା ବୁଣୁଛି, ଲୁଗା ବୁଣୁଛି, ଲୁଗା ବୁଣୁଛି। ଏମିତି ବୁଣିବା ଭିତରେ ହଠାତ୍ ତା ତନ୍ତଟି ଭାଙ୍ଗିଗଲା। ଯଦି ତନ୍ତଟି ଭାଙ୍ଗିଗଲା, ତନ୍ତଟା ତ ଗୋଟେ କାଠରେ ତିଆରି ନା, ପୁଣି ଭଲ କାଠ ଖଣ୍ଡେ ପାଇଲେ ତନ୍ତଟା ତିଆରି କରିବ। ତନ୍ତ ତିଆରି ନ କଲେ ପୁଣି ଲୁଗା ବୁଣିବ କେଉଁଥିରେ? ଲୁଗା ନ ବୁଣିଲେ ତା ସ୍ତ୍ରୀ ତା ଛୁଆମାନେ ଖାଇବେ କ'ଣ? ତେଣୁ ତନ୍ତୀଟି ଚିନ୍ତା କଲା, ମୋ ଲୁଗା ବୁଣିବା ପାଇଁ ତନ୍ତଟି ଆବଶ୍ୟକ, ତନ୍ତଟି ବନେଇବା ପାଇଁ ମୋତେ ଖଣ୍ଡେ କାଠ ଆବଶ୍ୟକ, ଭଲ କାଠ ଖଣ୍ଡେ, ଶିଶୁ କାଠ ହେଲେ ଆହୁରି ଭଲ, ଶିଶପା କାଠ। ଚିନ୍ତା କରି ତନ୍ତଟି କୁରାଢ଼ିଟି କାନ୍ଧରେ ପକେଇଲା, କାଠ ଆଣିବାକୁ ଜଙ୍ଗଲକୁ ଚାଲିଲା। କାଠ ଆଣିଲେ ତନ୍ତ କରିବ, ତନ୍ତଟି ତ ଭାଙ୍ଗି ଯାଇଛି ନା। ଚାଲିଲା ଜଙ୍ଗଲକୁ, ବୁଲି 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 ମନ ପସନ୍ଦ କାଠଟେ ପାଇଲାନି, ଯେଉଁଥିରେ ତା ତନ୍ତ କରିବ, ତା ପରିବାରର ଗୁଜୁରାଣ ମେଣ୍ଟେଇବ। ମନ ପସନ୍ଦ କାଠଟେ ପାଇଲାନି। କହିଲା କ'ଣ କରିବି, ପସନ୍ଦିଆ କାଠ ତ ମିଳୁନି, ହଉ ଦେଖିବା ଆଉ ଟିକେ ଆଗକୁ ଯାଏ। ପୁଣି ଟିକେ ଆଗକୁ ଗଲା, ଯାଇକି ଆଗକୁ ଟିକେ ଦେଖିଲା ବେଳକୁ ଦେଖିଲା ସମୁଦ୍ର କୂଳ ପାଖାପାଖି ପହଞ୍ଚିଗଲାଣି, ସମୁଦ୍ର ଅଛି କିଛି ବାଟରେ। ଦେଖିଲା ଗୋଟେ ବଢ଼ିଆ ଶିଶୁ ଗଛଟେ। କହିଲା ଆହା, ଆରେ ଏଇ କାଠ ତ ଭଲ ହବ, କୋଉ ପୁରୁଣା ଅମଳର ଶିଶୁ ଗଛଟିଏ। କହିଲା ଏଇ ଗଛଟିରୁ ଯଦି କାଠ ଖଣ୍ଡେ ନେଇଯିବି ତାହେଲେ ମୋର ହେଇଯିବ, ଗଛଟିକି ତ ହାଣିଦେବି ଆଉ କ'ଣ। ଏଇଆ ଚିନ୍ତା କରି କାନ୍ଧରେ କୁରାଢ଼ି ରଖିଦେଲା, ଟେକିଲା, ଚୋଟ ମାରିବ ଗଛକୁ। ଆଜ୍ଞା ଜ୍ଞାନୀ ଭକ୍ତବୃନ୍ଦମାନେ, ଆମର ପ୍ରତ୍ୟେକ ଦିନ ଆମର ଜନ୍ମ ହବାଠୁ ମଶାଣି ପର୍ଯ୍ୟନ୍ତ, ଗୋଟେ ମଣିଷ ଜନ୍ମ ହବାଠୁ ମଶାଣି ପର୍ଯ୍ୟନ୍ତ କେତେ କାଠ ଦରକାର ପଡ଼ୁଛି ତା ଜୀବନ କାଳ ଭିତରେ, ଚିନ୍ତା କରନ୍ତୁ। ଯେତିକି କାଠ ସିଏ ନିଜେ ଜୀବନ ପାଇଁ ତାର ଯେତିକି କାଠ ଆବଶ୍ୟକ, ସେତିକି ଗଛ ଗୋଟେ ମଣିଷ ଲଗାଉଛି ତ? ଗଛ ଲଗାନ୍ତୁ ଆଜ୍ଞା, ପ୍ରକୃତି ଭଲ ରହିବ। ଗଛ ଲଗାନ୍ତୁ, ଧର୍ମ ହବ। ଗୋଟିଏ ଗଛ ଲଗାନ୍ତୁ, ଗୋଟିଏ ମଣିଷ ଗଛ ପୋତିବା ସାଙ୍ଗରେ ସମାନ। ଗୋଟିଏ ଗଛ ଲଗାନ୍ତୁ ଆପଣ। ଆଜିକାଲି ତ ଆଜ୍ଞା ଦାନ୍ତକାଠି କେହି ଘଷୁନାହାନ୍ତି, ତଥାପି ଗାଁ ଗାଉଁଲି ମାନଙ୍କରେ ଗୋଟିଏ ଦାନ୍ତକାଠି ଯେଉଁ ଘଷୁଛନ୍ତି ସେଇଟା ଗୋଟିଏ ଗଛ। ଚିନ୍ତା କରନ୍ତୁ ଆଜ୍ଞା। ନା ଗଛ ଲଗାଇବୁ ଧର୍ମ କରିବୁ, କରୁନାହିଁ ତୋତେ ମନା। ମନେ ରଖିଥିବେ ଆଜ୍ଞା, ଯେତେ ପାରୁଛନ୍ତି ଗଛ ଲଗାନ୍ତୁ। ଗଛ ଲଗେଇଲେ ପ୍ରକୃତି ବଞ୍ଚିବ, ଆମେ ବଞ୍ଚିବା, ଭଲରେ ବର୍ଷା ହେବ, ଆମକୁ ସବୁ ଦେବତାମାନେ କଲ୍ୟାଣ କରିବେ। ଯିଏ ଗଛଟିଏ ଲଗାଏ ନା, ଭଗବାନ ତାକୁ କଲ୍ୟାଣ କରନ୍ତି। ସତ ଆଜ୍ଞା, ମୁଁ ଶୁଣିଛି ବହୁତ ଲୋକ ଗଛ ଲଗେଇ ଶହ ଶହ ଗଛ ଲଗେଇଲେଣି। ମୁଁ ଶୁଣୁଛି ଆଜ୍ଞା, ବହୁତ ଲୋକ ଯାହାର କିଛି ନାହିଁ ସେ ଖାଲି ଗଛ ଲଗାଉଛନ୍ତି। ମୁଁ ଶୁଣୁଛି। ଗଛ ଲଗାନ୍ତୁ ଆଜ୍ଞା, ମହତ କାମ ଏଇଟା। ନିଜେ ନ ପାଆନ୍ତୁ, ଗଛ ଲଗାଉଛନ୍ତି କ'ଣ ଫଳ ଆଶା ରଖୁଛନ୍ତି କି ମୁଁ ଫଳ ପାଇବି ବୋଲି? ନାଇଁ। ଯିଏ କାହିଁକି, ଯିଏ ସେ ଫଳ ଖାଉନା କାହିଁକି, କିନ୍ତୁ ଗଛଟିଏ ଲଗେଇଲେ ବହୁତ ଧର୍ମ ଥାଏ, ବହୁତ ଧର୍ମ। ହୁଁ ହୁଁ ଏ ତନ୍ତ୍ରୀ ଚିନ୍ତା କଲା, କହିଲା ଏଇ ଗଛଟାକୁ ନେଇଯିବି। ହଁ, ଯେତେବେଳେ କୁରାଡ଼ିଟା ଉଠେଇଲା, ଉଠେଇ ଯେତେବେଳେ ଗୋଟିଏ ଚୋଟ ପକେଇଛି ଏ ଗଛରେ, ଏ ଗଛରେ ରହୁଥିଲା ଗୋଟିଏ ଯକ୍ଷ। ହଠାତ୍ ଏ ଯକ୍ଷ ଠିଆ ହେଇ ପଡ଼ିଲା। କହିଲା, ଏ ଭାଇ, କାହିଁ ଗଛଟାକୁ ନେଉଛୁ? କହିଲା, କ'ଣ ନେଉଛି କିନା, ମୋ ତନ୍ତ ଭାଙ୍ଗି ଯାଇଛି, ମୋ ତନ୍ତ ଠିକ୍ ନହେଲେ ମୁଁ ଲୁଗା ବୁଣି ପାରିବିନି, ଲୁଗା ନ ବୁଣିଲେ ମୋ ପିଲା ଛୁଆ ଉପାସରେ ମରିବେ, ଆଉ ମୁଁ କାହିଁ ନେଉଛି ବୋଲି କ'ଣ ପଚାରୁଛ? ଯକ୍ଷ କହିଲା, ଶୁଣ, ଏ ଗଛଟି ତମେ ହାଣନି, ମୁଁ ବହୁତ ଦିନରୁ ଏ ଗଛରେ ନିଜେ ରହୁଛି, ତମେ ହାଣିଦେଲେ ମୁଁ ମୋ ଘର ଶୂନ୍ୟ ହେଇଯିବି। ମୁଁ ଅନେକ ଦିନ ହେଲା ଏ ଗଛଟି ମୋତେ ଶାନ୍ତି ଦେଉଛି, ଏ ଗଛରେ ମୁଁ ରହୁଛି। ଶୁଣ, ତା ପ୍ରତିବଦଳରେ ମୁଁ ତମକୁ ଗୋଟେ ଜିନିଷ ଦେଉଛି। ତନ୍ତ୍ରୀ କହିଲା, କ'ଣ ଦେବ ମୋତେ? କହିଲା, ତମେ ଗୋଟେ ବର ତମ ଇଚ୍ଛା ମୁତାବକ ନେଇଯାଅ, ଗୋଟେ ବର ଦେବି, ତମେ ଯାହା ଚାହିଁବ ମାଗ, ମୁଁ ଦେଇଦେବି, ତମର ଆଉ ପରିବାର ଚଳେଇବାର ଅସୁବିଧା କିଛି ହେବନି, ଯାହା ଦରକାର ମାଗ, ମୁଁ ଦେଇଦେବି। ତନ୍ତ୍ରୀ ମନେ ମନେ ଭାବିଲା, ଆରେ ହେ, ଇଏ ତ ଗୋଟେ ଅପୂର୍ବ ସୁଯୋଗ। ଆଁ ବରଟେ ଯଦି ଦେବେ ଯକ୍ଷମାନେ, ମୁଁ ତ ଯାହା ମାଗିବି ମୋତେ ସେଇଆ ଦେଇଦେବେ, ମୁଁ ତ ନେଇକି ପଳେଇବି, ଆଉ କ'ଣ? ପୁଣି ମନରେ ଭାବିଲା, ନାଇଁ ନାଇଁ, ମୋର ଟିକେ ବୁଦ୍ଧି କମ, ମୋ ସ୍ତ୍ରୀର ମୋ ଅପେକ୍ଷା ବୁଦ୍ଧି ଅଧିକ। ମୁଁ ମୋ ସ୍ତ୍ରୀକୁ ପଚାରେ, ମୋ ସ୍ତ୍ରୀ ଯେଉଁ ବର କହିବ ମୁଁ ସେଇ ବର ମାଗିବି। କହିଲା, ଆଜ୍ଞା, ଯକ୍ଷ ଠିଆ ହେଇଛନ୍ତି, ହଁ କୁହ, କ'ଣ ମାଗିବ ମାଗ। କହିଲା, ନାଇଁ ଆଜ୍ଞା, ମୁଁ କେମିତି ଗୋଟେ ଏକା ମନକୁ ମନ ମାଗିଦେବି? କହିଲା, କାଇଁ ତମେ ମାଗିପାରିବନି? କହିଲା, ନାଇଁ ଆଜ୍ଞା, କ'ଣ କି କଥା, ମୋ ସ୍ତ୍ରୀକୁ ବାହା ହେଲା ଦିନଠୁ ମୁଁ ଯେଉଁ କାମ କରେ ମୋ ସ୍ତ୍ରୀକୁ ପଚାରିକି କରେ, ତେଣୁ ଆପଣ ଟିକେ ଅନୁମତି ଦିଅନ୍ତୁ ଆଜ୍ଞା, ମୁଁ ଟିକେ ଘରକୁ ଯାଇକି ଆସେ, ଆପଣ ଥାଆନ୍ତୁ, ଏଇ ଗଛରେ ତ ରହୁଛନ୍ତି, ଆଉ କୁଆଡ଼େ ପଳଉଛନ୍ତି କି ଆପଣ, ଏଇଠି ଥାଆନ୍ତୁ, ମୁଁ ଟିକେ ଯାଉଛି ଆଜ୍ଞା ଘରକୁ, ମୋ ସ୍ତ୍ରୀକୁ ମୁଁ ପଚାରିବି, ମୋ ସ୍ତ୍ରୀ ଯେଉଁ ବର ମାଗିବାକୁ କହିବ ମୁଁ ସେଇଆ ମାଗିବି, ଟିକେ ଆଜ୍ଞା ଅପେକ୍ଷା କରନ୍ତୁ। ଯକ୍ଷ କହିଲେ, ଠିକ୍ ଅଛି, ତମେ ଯା ବୁଝିକି ଆସ, ତମେ ଯା ଯେଉଁ ବର କହିବ ମୁଁ ଦେବି, ହେଲା ଯା। ଇଏ ତନ୍ତ୍ରୀ ଚାଲିଲା ସିଧା ନିଜ ଗାଁ ଉଦ୍ଦେଶ୍ୟରେ। ଗଲା ବେଳକୁ ଗାଁ ମୁଣ୍ଡରେ, ତାଙ୍କ ଗାଁ ପାଖେଇ ଆଇଲା, ଗାଁ ମୁଣ୍ଡରେ ଏ ତନ୍ତୀର ପିଲାଦିନର ସାଙ୍ଗ ଗୋଟିଏ ବାରିକ, ସିଏ ଠିଆ ହେଇଥିଲା। ତାକୁ ଅନେଇଲା, କହିଲା, ଭାଇ ଜାଣିଛୁ? ବାରିକ କହିଲା, କ'ଣ ଆଜ୍ଞା? ବାରିକଟା ତ ଚାରି ଯୁଗରେ ବୁଦ୍ଧିଆ ନା। ତନ୍ତ୍ରୀ କହିଲା, ଭାଇ ଜାଣିଛୁ? ବାରିକ କହିଲା, କ'ଣ ହେଲା? କହିଲା, କ'ଣ ବର ମାଗିବି କହିଲୁ? କହିଲା, କାହିଁ? କହିଲା, ନାଇଁ, ସେ ଗଛଟାକୁ ଚୋଟାଇ ଦେଲି, ଗଛରେ ଜଣେ ଯକ୍ଷ ବସିଥିଲେ, ଯକ୍ଷ ମୋତେ କହିଛନ୍ତି ମୁଁ ଗୋଟେ ବର ଦେବି ପଛେ ତୁ ଏ ଗଛଟାକୁ ହାଣେନି, ଆଉ ମୁଁ ଏ ଗଛରେ ରହୁଛି, ଆଉ ମୁଁ କହିଦେଇକି ଆସିଛି, ମୁଁ ଯାଉଛି ମୋ ଘରେ ପଚାରିକି ଆସିଲେ ତମକୁ କ'ଣ ମାଗିବି ମୁଁ କହିବି। ବାରିକ କହିଲା, ଭଲ କରିଛୁ, ତୋର ଯୋଉ ବୁଦ୍ଧି ନା, ଯା ଘରୁ କ'ଣ ଯିବୁ, ମୁଁ ତ ଏଇଠୁ କହିଦେଉଛୁ, ଏଇଠୁ ପଳେଇବୁ, ଏକାଥରେ ମାଗିଦେବୁ। କହିଲା, କ'ଣ ମାଗିବି କହୁନୁ? ବାରିକ ସାଙ୍ଗଟି କହିଲା, ଭାଇ ଶୁଣ, କେତେ ଦିନ ଏମିତି ତନ୍ତରେ ଲୁଗା ବୁଣିକି ଚଳିବୁ କହିଲୁ? ମୋ କଥା ମାନେ, ଯଦି ଯକ୍ଷ ବର ଦେବେ ବୋଲି କହିଛନ୍ତି, ଯକ୍ଷକୁ ଯାଇକି ମାଗେ, ଆଜ୍ଞା ମୋତେ ଏଇ ବର ଦିଅନ୍ତୁ। ନା କ'ଣ? ନା ମୁଁ ଏ ରାଜ୍ୟର ରଜା ହୁଏ। ସଇଲା ନା କଥା? କହିଲା ହଁ। କହିଲା, ତୁ ଯଦି ରଜା ହେବୁ, ମୁଁ ତ ସାଙ୍ଗ, ତୁ କ'ଣ ମୋତେ ଛାଡ଼ିବୁ କି? ମୋତେ ମନ୍ତ୍ରୀ କରିବୁ ନା, ତେଣୁ ଆମେ ଦି ସାଙ୍ଗ ଶାନ୍ତିରେ ରହିବା, କ'ଣ ପାଇବୁ ଯା ସେଇଆ ମାଗିଦେବୁ ଯା। କହିଲା, ହଁ ହେଲା ଯେ, ହେଲେ ମୋ ସ୍ତ୍ରୀକୁ ଟିକେ ପଚାରିଥାନ୍ତି। ବାରିକ କହୁଛି, ତୁ ପାଗଳ, ଆରେ ସ୍ତ୍ରୀକୁ ପଚାରିବୁ? ନାରୀ ବୋଲରେ ପରା ଦେଖୁଛୁ ଜଗନ୍ନାଥ ଖଣ୍ଡିଆ କିଏ କେତେ କଥା କହୁଛନ୍ତି, ଆଉ ସ୍ତ୍ରୀ ବୋଲରେ ତୁ ଯଦି ଚାଲିବୁ, ତାକୁ ଯଦି ପଚାରିବୁ, ସିଏ ଏଣୁ ତେଣୁ କ'ଣ କହିବ। ମୋ କଥା ମାନେ, ନାରୀ ବୁଦ୍ଧି ପ୍ରଳୟଙ୍କରୀ, ମୋ କଥା ମାନେ, ତାକୁ ପଚାରେନି, ମୁଁ ଯାହା କହିଲି ସେଇଆ ମାଗେ, ରଜା ହେଇକି ରହିବୁ, ମୁଁ ମନ୍ତ୍ରୀ ହେଇକି ରହିବି, ଆନନ୍ଦରେ ରହିବା। ତନ୍ତ୍ରୀ ମନକୁ କଥାଟା ପାଇଲାନି। କହିଲା, ନାଇଁ, ମୋ ସ୍ତ୍ରୀକୁ ନ ପଚାରିଲେ ମୁଁ କିଛି କରିବି ନାହିଁ। ଏତେ ସ୍ତ୍ରୀ ଭକ୍ତ ଏ ତନ୍ତୀଟି। କହିଲା, ମୋ ସ୍ତ୍ରୀକୁ ନ ପଚା। କହିଲା, ହଉ ତାହେଲେ ତୋ ଇଚ୍ଛା, ଯା ପଚାରିକି ଆସିବୁ। ତନ୍ତ୍ରୀ ଗଲା ଘରକୁ, ତା ସ୍ତ୍ରୀକୁ ଡାକିଲା, ହେଇ ଶୁଣୁଛୁ ନା କ'ଣ? ନା ଯକ୍ଷ କହିଛି ବର ଦବ, ମୋ ବାରିକ ସାଙ୍ଗ ଠିଆ ହେଇଥିଲା, ମୋତେ କହିଲା ରାଜ୍ୟଟା ମାଗିବୁ, କ'ଣ କହୁଛୁ ତୁ? ତା ସ୍ତ୍ରୀ କହିଲା, ହା ଛି କର, ତମ ବାରିକ ସାଙ୍ଗ କହୁଛି ଟି ରାଜ୍ୟ ମାଗିବାକୁ? କହିଲା ହଁ। କହିଲା, ତମେ କ'ଣ ତମ ମୁଣ୍ଡରେ ବୁଦ୍ଧି ନାହିଁ? କହିଲା, କାହିଁ କ'ଣ ବୁଦ୍ଧି ନାହିଁ?
କହିଲା, ଇଏ କଂସ ରାଜା ହେଇଥିଲା ନା ନାହିଁ? କହିଲା ହଁ। କହିଲା ବଞ୍ଚିଲା? କହିଲା ନାହିଁ, ସିଏ ମଲା। କହିଲା ଦୁର୍ଯ୍ୟୋଧନ ରାଜା ହେଇଥିଲା ନାହିଁ? କହିଲା ହଁ। କହିଲା ସିଏ ବଞ୍ଚିଲା ନାହିଁ, ମଲା। କହିଲା ମୋତେ କହିଲ ଦେଖି, ଯେତିକି ରାଜା ହେଇଛନ୍ତି କିଏ ଗୋଟେ ଶାନ୍ତିରେ ଅଛି? କହିଲା ନା ତ। କହିଲା ସବୁବେଳେ ଯୁଦ୍ଧ ଭୟ, ଶତ୍ରୁ ଭୟ ସବୁବେଳେ ଲାଗିଥିବ ନା? କହିଲା ହଁ, ସତ କଥା। କହିଲା ତମେ ବାରିକ କଥାରେ ପଡ଼ୁଛ, ହେ ମୁଁ ଯାହା କହୁଛି ସେଇଆ ମାଗିବ ନା। କ'ଣ ମାଗିବୁ କହୁନୁ, ମୁଁ ପରା ତୋ ପାଖକୁ ଆଇଛି। କହିଲା ଯାଅ ଯକ୍ଷକୁ ମାଗିବ, ଶୁଣ, ତମର ଦିଟା ହାତ ଗୋଟେ ମୁଣ୍ଡ, ତମେ ଦିଟା ହାତରେ ଦିନକୁ ଗୋଟେ ଲୁଗା ବୁଣୁଛ, ଆମେ ଆରାମରେ ଚଳୁଛନ୍ତି। କହିଲା ହଁ। କହିଲା ଶୁଣ, ଯକ୍ଷକୁ ମାଗିବ ମୋତେ ଆଉ ଦିଟା ହାତ ଦେ, ଆଉ ଗୋଟେ ମୁଣ୍ଡ ଦେ। କହିଲା କାହିଁ? କହିଲା ତମେ ଦିଟା ହାତରେ ଗୋଟେ ଲୁଗା ବୁଣୁଛ, ଆଉ ଦିଟା ହାତ ହେଇଗଲେ ତମେ ଦିନକୁ ଦିଟା ଲୁଗା ବୁଣିବ, ଦିଟା ମୁଣ୍ଡ ହେଲେ ତମର ଦିଟା ଲୁଗା ବୁଣିଲେ ଗୋଟେ ଲୁଗା ବିକିକି ଆମେ ଖାଇବା, ଆଉ ଗୋଟେ ଲୁଗାର ପଇସା ଆମେ ରଖିବା। ତନ୍ତୀ କହିଲା ବଢ଼ିଆ କଥାଟେ କହିଛୁ। ଆଉ ଗଲା। ଯକ୍ଷ ପଚାରିଲେ, କ'ଣ ରେ, କ'ଣ ବର ମାଗିବୁ? କହିଲା ଆଜ୍ଞା ମୋତେ ଆଉ ଦିଟା ହାତ ଦିଅ, ଆଉ ଗୋଟେ ମୁଣ୍ଡ ଦିଅ। ଯକ୍ଷ କହିଲେ ତଥାସ୍ତୁ, ଯା। ଦିଟା ହାତ ବାହାରି ପଡ଼ିଲା, ଆଉ ଗୋଟେ ମୁଣ୍ଡ ବାହାରି ପଡ଼ିଲା। ଖୁସି ହେଇକି ଏ ତନ୍ତୀ ଯେତେବେଳେ ଗାଁକୁ ଫେରିଲା, ଗାଁର ପିଲା ଗୁଡ଼ା ସବୁ ଏମିତି ଅନେଇଲେ, କହିଲେ ହେ ଏଟା ଗୋଟେ ଅସୁର କୋଉଠୁ ଆଇଲା ରେ, ଟେକା ଫିଙ୍ଗ, ଟେକା ଖପାଡ଼ ଖପାଡ଼, ଟେକା ପଥର ବୋଲୁଅ ଯିଏ ଯାହା ପଇଲେ ସବୁ ଖପାଡ଼ିଲେ। ଏଡ଼େ ଜୋରେ ବାଜିଲା ଯେ ଟେକା ପଥର ବାଡ଼େଇ ବାଡ଼େଇ ଏଟାକୁ ମାରିଦେଲେ, ସେଇଠି ମରିଗଲା ତନ୍ତୀ। ତନ୍ତୀ ମଲା ଆଜ୍ଞା। ଚିନ୍ତା କରନ୍ତୁ, ଯଦି ବାରିକ କଥା ମାନିକି ରାଜ୍ୟଟିଏ ମାଗିଥାନ୍ତା ଆରାମରେ ଥାନ୍ତା। ଆରେ ସ୍ତ୍ରୀ ବୁଦ୍ଧି ଦେଇଦେଲା, ଯା ଆଉ ଦିଟା ହାତ ମାଗିବ, ଆଉ ଗୋଟେ ମୁଣ୍ଡ ମାଗିବ, ଏଗୁଡ଼ା କେହି ମାଗେ? ଆମେ କାହିଁକି ସ୍ତ୍ରୀକୁ ଦୋଷ ଦେବା? ମୂଳ କଥା ହେଲା ଏ ତନ୍ତୀର ଭାଗ୍ୟରେ ବର ପାଇବାର ଯୋଗ ନାହିଁ। ଲକ୍ଷେ କାହାକୁ ଦୋଷ ଦେଲେ ଲାଭ କ'ଣ ଅଛି ଆଜ୍ଞା? ତେଣୁ ଯାହା ଭାଗ୍ୟରେ ଯାହା ଥାଉ ନା କାହିଁକି, ନିଜ କର୍ମଟାକୁ ଠିକ ରଖନ୍ତୁ। କର୍ମ ଯଦି ସଳଖ, ଭାଗ୍ୟ ବି ସଳଖ। କର୍ମକୁ ଛାଡ଼ିକି ଭାଗ୍ୟ ନାହିଁ, ଭାଗ୍ୟକୁ ଛାଡ଼ିକି କର୍ମ ନାହିଁ। ଏକଥା ମନେ ରଖିଲେ ସୁଖୀ ହେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ନଡ଼ିଆରେ ବେଳେବେଳେ ଗୋଟେ ଏଡ଼ିକି ଏଡ଼ିକି ଗଜା ବାହାରେ, ନଡ଼ିଆରୁ ଏଡ଼ିକି ଏଡ଼ିକି ନଡ଼ିଆ ବହୁତ ଦିନ ରହିଗଲେ ଗୋଟେ ଗଜା ବାହାରେ। ଆଉ ଯେଉଁ ଗଜାଟା ନଡ଼ିଆରୁ ବାହାରିବ ସେ ଗଜାଟା କେବେ ବି ଖାଇବେ ନାହିଁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।